ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ହେଉଛି 12 ଫେବୃଆରୀ, ବୁଧବାର। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ ଚାଲନ୍ତୁ, କ'ଣ ରହିଛି ଆଜିର ଇମ୍ପୋର୍ଟାଣ୍ଟ ଖବର, ତା ଉପରେ ନଜର ପକାଇବା। ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କର ବଡ଼ ନିଷ୍ପତ୍ତି। ପୁଅ ଜନ୍ମ ହେଲେ ମିଳିବ 10,000, ଝିଅ ଜନ୍ମ ହେଲେ ମିଳିବ 12,000ରୁ ଅଧିକ। ତେବେ ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ମମତା ଯୋଜନା ସହିତ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ମିଳିତ ଭାବେ କାର୍ଯ୍ୟକାରୀ କରାଯିବ। ଏଥିରେ କନ୍ୟା ସନ୍ତାନ ଜନ୍ମ ଗର୍ଭବତୀ ମାନଙ୍କୁ ବର୍ଷକୁ ଅଧିକ 2000 ବା 12,000 ଟଙ୍କା ପ୍ରଦାନ କରାଯିବ ବୋଲି କୁହାଯାଉଛି। ଗର୍ଭବତୀ ପ୍ରସୂତି ମହିଳାମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ତଥା କନ୍ୟା ସନ୍ତାନ ଜନ୍ମକୁ ପ୍ରୋତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ନିଷ୍ପତ୍ତି କରିଛନ୍ତି। ତେବେ ଏହି ଯୋଜନାରେ ପୁତ୍ର ସନ୍ତାନ ଜନ୍ମ କ୍ଷେତ୍ରରେ 10,000 ଟଙ୍କା ପ୍ରଦାନ କରାଯିବ। କନ୍ୟା ସନ୍ତାନ ପାଇଁ ପୂର୍ବରୁ 10,000 ଟଙ୍କା ଥିବାବେଳେ ଏବେ 2000 ଟଙ୍କା ବଢ଼ାଇ 12,000 ଟଙ୍କା ଦିଆଯିବ ବୋଲି କୁହାଯାଉଛି। ସର୍ବାଧିକ ଦୁଇଟି ସନ୍ତାନ ଜନ୍ମ କ୍ଷେତ୍ରରେ ଏହି ସହାୟତା ମିଳିବ। ତେବେ ପଜିଟିଭ ମାନଙ୍କ କ୍ଷେତ୍ରରେ ଦୁଇଟି ସନ୍ତାନ ଲାଗୁ ହେବ ନାହିଁ ବୋଲି କୁହାଯାଉଛି। ଏଥିରେ ସହାୟତା କରୁଥିବା ଅଙ୍ଗନବାଡି କର୍ମୀମାନଙ୍କୁ 200 ଟଙ୍କା ବଦଳରେ 250 ଟଙ୍କା ଏବଂ ଅଙ୍ଗନବାଡି ସହାୟକମାନଙ୍କୁ 50 ଟଙ୍କା ପରିବର୍ତ୍ତେ 150 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ। ଏହି ଉଭୟ ଯୋଜନାରେ ସମ୍ମିଳନୀ କାର୍ଯ୍ୟକାରୀ ଆସନ୍ତା ଆର୍ଥିକ ବର୍ଷରୁ 511 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ ମଧ୍ୟ କରାଯାଇଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ସବୁଠୁ ବଡ଼ ଉପହାର ବୋଲି କୁହାଯାଉଛି। କଂଗ୍ରେସର ଲମ୍ବା ପ୍ରତୀକ୍ଷା ଅନ୍ତ ଘଟାଇ କଂଗ୍ରେସ ହାଇକମାଣ୍ଡ ଓଡ଼ିଶାରେ ଦଳର ମୁଖିଆ ନିଯୁକ୍ତ କରିଛନ୍ତି। ଦଳର ବରିଷ୍ଠ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସଙ୍କୁ ଓଡ଼ିଶା କଂଗ୍ରେସ ସଭାପତି ନିଯୁକ୍ତ କରାଯାଇଛି ବୋଲି କୁହାଯାଉଛି। ଭକ୍ତ ଚରଣ ଦାସ ଓଡ଼ିଶା ବିଧାନସଭାର ଜଣେ ବିଧାୟକ ଭାବରେ ଥରେ ଏବଂ ଲୋକସଭା ସଂସଦ ଭବନରେ ତିନିଥର କାର୍ଯ୍ୟକାରୀ କରିଛନ୍ତି। 1985 ମସିହାର ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ଭବାନୀପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନଅତମ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ଏବେ ସେ କଂଗ୍ରେସର ସଭାପତି ବୋଲି କୁହାଯାଉଛି। ବିଦେଶରେ ଫସି ରହିଛନ୍ତି ଓଡ଼ିଆ ଯୁବକ, ପାଖରେ ନାହିଁ ପାସପୋର୍ଟ। ନିଜ ଦେଶକୁ ଫେରିବା ପାଇଁ ଚାହିଁ ବସିଛନ୍ତି ବାଟ, ହେଲେ ପାଖରେ ନାହିଁ ପାସପୋର୍ଟ। ଚାକିରି କରିବା ଆଶାରେ ଓଡ଼ିଶାରୁ ଓମାନ ଯାଇଥିଲେ 12 ଜଣ ଯୁବକ, ଯାହା ମଧ୍ୟରୁ ଗଞ୍ଜାମ ଜିଲ୍ଲା ତାରିଣୀପଲ୍ଲୀ ଗାଁର ବସନ୍ତ କୁମାର ସେଠୀ ଫସି ରହିଛନ୍ତି ବୋଲି ଏକ ଭିଡିଓ ମାଧ୍ୟମରେ ଜଣାଇଥିଲେ। 5 ମାସ ତଳେ ଚାକିରି ଆଶାରେ ଦେଶ ଛାଡି ଯାଇଥିଲେ 12 ଜଣ ଯୁବକ। ଏବେ ପାସପୋର୍ଟ ନାହିଁ ବୋଲି ନ ଖାଇ ନ ପିଇ ମଧ୍ୟ ଚାକିରିରେ ଟଙ୍କା ମିଳୁନାହିଁ, ଯାହାଫଳରେ ଭାରତ ଆସିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଏପରିକି ପାସପୋର୍ଟ ଛଡ଼ାଇ ନେବାର ମଧ୍ୟ ଅଭିଯୋଗ କରିଛନ୍ତି ବୋଲି କୁହାଯାଉଛି। ଏପରି ସ୍ଥିତିରେ ନିଜ ଦେଶକୁ ଫେରିବେ ନେଇକି ପ୍ରଶ୍ନ ଉଠୁଛି ବଡ଼। ତେଣୁ ଏ ନେଇକି ରାଜ୍ୟ ସରକାର କିଛି ସାହାଯ୍ୟ କଲେ ଆଗକୁ ସେମାନେ ଓଡ଼ିଶାକୁ ଫେରି ଆସନ୍ତି ବୋଲି କୁହାଯାଉଛି। ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ, 14 ଜଣ ଛାତ୍ରଛାତ୍ରୀ 100ରୁ 100। ତେବେ ପ୍ରକାଶ ପାଇଲା ଏହି ରେଜଲ୍ଟ। ପ୍ରଥମ ଥର ପାଇଁ 14 ଜଣ 100ରୁ 100 ମାର୍କ ରଖିଛନ୍ତି। 14 ଜଣ ମଧ୍ୟରୁ 13 ଜଣ ପୁଅ, ଜଣେ ଝିଅ ମଧ୍ୟ ଅଛି। 12 ଲକ୍ଷ ପିଲା ଜେଇଇ ମେନ୍ ସେସନ ପରୀକ୍ଷା 1 ଦେଇଥିଲେ ବୋଲି କୁହାଯାଉଛି। ବାରବାଟୀ ଲାଇଟ୍ ବିଭ୍ରାଟକୁ ନେଇ ଗୋହି ଖୋଳିଲେ କେବି ସିଂ ଦେଓ। କହିଲେ, ଅନ୍ୟକୁ ପଚାରିବା ପୂର୍ବରୁ ନିଜକୁ ଦେଖନ୍ତୁ। ବାରବାଟୀ ଲାଇଟ୍ ବିଭ୍ରାଟ ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ଘଟଣାକୁ ନେଇ ବିରୋଧୀ ସମାଲୋଚନା ମଧ୍ୟ କରିଛନ୍ତି। ଠିକ ଭାବେ ସବୁକିଛି ପରିଚାଳନା କରାଯାଉନଥିବା ସରକାରଙ୍କୁ ବିରୋଧୀ ଟାର୍ଗେଟ କରିଛି। ବିଶ୍ୱ ଦରବାରରେ ଓଡ଼ିଶାର ଛବି ଖରାପ ହୋଇଛି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ସେପଟେ ଏପଟେ କେବି ସିଂ ଦେଓ ପାଲଟା ଆକ୍ରମଣ ମଧ୍ୟ କରିଛନ୍ତି। ବିଜେଡି ସରକାର ସବୁ ଦାୟୀ ବୋଲି କହିଛନ୍ତି। ତେବେ ଏ ନେଇକି ମଧ୍ୟ ଏବେ ଖୋଳତାଡ଼ ମଧ୍ୟ ଆହୁରି ଚାଲିଛି। ପ୍ରତିବର୍ଷ ଅନ୍ତର୍ଜାତୀୟ ମ୍ୟାଚ୍ ହେବ ବୋଲି କୁହାଯାଉଛି। ବଡ଼ ସୂଚନା ଦେଲେ କ୍ରୀଡ଼ା ମନ୍ତ୍ରୀ। ତେବେ ଫେବୃଆରୀ 9 ତାରିଖରେ ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଷ୍ଟାଡିୟମରେ ହୋଇଥିଲା। କେବଳ ମ୍ୟାଚ୍ ସମୟରେ ଫ୍ଲଡ ଲାଇଟ୍ ଖରାପ ଯୋଗୁଁ ଏବେ ସବୁକିଛି ଓଡ଼ିଶା ଉପରେ ମଧ୍ୟ ହେଉଛି। ତେବେ ଏହି ଘଟଣା ସମ୍ପର୍କରେ ମଙ୍ଗଳବାର ଦିନ ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପଦକ୍ଷେପ ବିସ୍ତୃତ ଆଲୋଚନା ମଧ୍ୟ କରିଛନ୍ତି। ପ୍ରତିବର୍ଷ ଐତିହାସିକ ସ୍ଥାନରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଆବଣ୍ଟନ କରିବାକୁ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବା ବିସିସିଆଇକୁ ଅନୁରୋଧ କରିବେ ବୋଲି କୁହାଯାଉଛି। ସୁଭଦ୍ରା ଯୋଜନା ଟଙ୍କା ପାଇନଥିବା ମହିଳାଙ୍କ ପାଇଁ ସୂଚନା। ଡିବିଟି କରିନଥିଲେ ବ୍ୟାଙ୍କକୁ ଯାଇକି ଅପିଲ କଲେ ମୁଖ୍ୟମନ୍ତ୍ରୀ। ତେବେ ଏ ନେଇକି ମଧ୍ୟ ଆପଣଙ୍କୁ ମଧ୍ୟ କୁହାଯାଉଛି ଯେ ଯେଉଁମାନେ ଡିବିଟି ବା ଏନପିସିଆଇ କ୍ଲିୟର କରିନାହାନ୍ତି, ତୁରନ୍ତ କରେଇ ନିଅନ୍ତୁ। ତେବେ ଯେପର୍ଯ୍ୟନ୍ତ ଡିବିଟି ଆକ୍ଟିଭ ହେବ ନାହିଁ, ସେ ପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା କିସ୍ତି ଯିବ ନାହିଁ ବୋଲି କୁହାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି ମଧ୍ୟ କହିଛନ୍ତି, ଅଙ୍ଗନବାଡି କେନ୍ଦ୍ର ବ୍ଲକରେ ରିଜେକ୍ଟ ମହିଳାଙ୍କ ନାଁରେ ତାଲିକା ଅଛି। ସୁଭଦ୍ରା କମିଟି ସଦସ୍ୟଙ୍କୁ ଭେଟନ୍ତୁ, ତାଙ୍କୁ ପରାମର୍ଶ ନ କଲେ ନାଁ ଯୋଡ଼ି ହେବ। ସେପରି ମାର୍ଚ୍ଚ 8 ତାରିଖ ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯୋଗ୍ୟ ହୋଇଥିଲେ ପୁଣି ଥରେ ଆବେଦନ କରନ୍ତୁ। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ସୁଭଦ୍ରା ପ୍ରଥମ କିସ୍ତି ପାଇସାରିଛନ୍ତି ବୋଲି କୁହାଯାଉଛି।
ତେବେ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ, କହିଲେ ବିବାହ ବିଚ୍ଛେଦ ରୋକିବା ପାଇଁ ଏଣିକି ପଦକ୍ଷେପ ନିଆଯିବ, ରାଜ୍ୟ ସରକାର ଏଭଳି କହିଛନ୍ତି। ତେବେ ଦିନକୁ ଦିନ ରାଜ୍ୟରେ ବଢୁଛି ବିବାହ ବିଚ୍ଛେଦ ଘଟଣା। ଏହାକୁ ହ୍ରାସ କରିବା ପାଇଁ ଲାଗି ରାଜ୍ୟ ସରକାର ଯୋଜନା ମଧ୍ୟ କରୁଛନ୍ତି। ବିଚ୍ଛେଦ ରୋକିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ନେବେ ବୋଲି କହିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବିବାହ ପୂର୍ବରୁ କାଉନସିଲିଂ ସେଣ୍ଟର କାଉନସିଲିଂ କରାଯିବ ବୋଲି କୁହାଯାଉଛି। ଶୀଘ୍ର ଏହି ନେଇକି ମଧ୍ୟ ଖୋଲାଯିବ ସେଣ୍ଟର। ତେବେ ମାନସିକ ସ୍ୱାସ୍ଥ୍ୟକୁ ସୁଧାରିବା, ଛାଡ଼ପତ୍ର ରୋକିବା, ବିବାହକୁ ସଠିକ ଭାବରେ ବୁଝିବା ସେଣ୍ଟରରେ କାର୍ଯ୍ୟକ୍ରମ ରହିବ, ଯାହାଫଳରେ ଏଥର ମାର ଛାଟ ଏବଂ ନାମରେ ଏକ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ ବୋଲି କୁହାଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବିବାହ ପୂର୍ବରୁ କାଉନସିଲିଂ ସେଣ୍ଟରରେ କାଉନସିଲିଂ ମଧ୍ୟ କରାଯିବ। ପାଞ୍ଜିରେ ଭୁଲ ତଥ୍ୟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପଞ୍ଜିକା ସମନ୍ୱୟ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ବଡ଼ ସୂଚନା। କହିଲେ, ଶ୍ରୀମନ୍ଦିର ସମନ୍ୱୟ ଯାନିଯାତ୍ରାକୁ ନେଇ ସହମତି ହୋଇଛି। ବିଶେଷ କରି ପାଞ୍ଚଟି ପାଞ୍ଜିକାର ପାଣ୍ଡୁଲିପିକୁ ନେଇ ଆଲୋଚନା ମଧ୍ୟ ହୋଇଛି ବୋଲି କୁହାଯାଉଛି। ମହାପ୍ରଭୁଙ୍କର ନୀତିକାନ୍ତି ତିଥି ନେଇ ସହମତ ଆଲୋଚନା ହେଲା। ଏଠି ମଧ୍ୟ ଏ ନେଇକି ଚିଠି ଏବଂ କେହି ଭୁଲ ତଥ୍ୟ ଦେବେ ନାହିଁ। ସହମତି ପରେ ଯଦି ବିଭ୍ରାନ୍ତିକର ତଥ୍ୟ ଦିଅନ୍ତି, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି। ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ ଆସିବ ବଜେଟ, ଏନେଇକି ମୁକେଶ ମହାଲିଙ୍ଗ ମଧ୍ୟ କହିଛନ୍ତି। ମୁଖ୍ୟମନ୍ତ୍ରୀ ଯେବେ ବଜେଟ ଉପସ୍ଥାପନ ହେବ, ସେହି ସମୟରେ ଜଣାପଡ଼ିବ ଲୋକଙ୍କର ପାଇଁ କଣ ସୁବିଧା ଅଛି। ରାଜ୍ୟପାଳ ଅଭିଭାଷଣରେ ସରକାରଙ୍କ ଉପଲବ୍ଧି ମଧ୍ୟ କହିବେ। ଲୋକଙ୍କ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନେଇ ବଜେଟ ଆସିବ। ସରକାର ସବୁ ଦିଗରେ ମଧ୍ୟ ଚେଷ୍ଟା କରିବେ। ପ୍ରଥମ ହେଲା ଚାଷୀ ଏବଂ ମହିଳା ଏବଂ ତା ସହିତ ମଧ୍ୟ ବେରୋଜଗାରୀ ଉପରେ ମଧ୍ୟ ଏନେଇ କିଛି ଆସିବ ବୋଲି କୁହାଯାଉଛି। ଡବଲ ଇଞ୍ଜିନ ସରକାର ଯେମିତି କାମ କରିଛି, ସେଥିପାଇଁ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନାହିଁ। ଆମେ ଏଣିକି ମଦ ପିଇକି ଗାଡ଼ି ଚଳାଇଲେ ଫାଇନ ଦେବେ 10,000 ଟଙ୍କା। ସୂଚନା ତେବେ ଗତକାଲି ମଧ୍ୟ ହେଇଛି। ତେବେ ଏ ନେଇକି 19 ଚାରି ଚକିଆ ସିଜ୍ ହୋଇଛି ମଧ୍ୟ କୁହାଯାଉଛି। ତା ସହିତ 95,000 ଟଙ୍କା ଫାଇନ ମଧ୍ୟ ଆଦାୟ କରାଯାଇଛି ବୋଲି କୁହାଯାଉଛି। ତେଣୁ ମଦ ପିଇକି ଗାଡ଼ି ଚଳାଇଲେ 10,000 ଟଙ୍କାରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ ମଧ୍ୟ ଗଣାଯିବ ବୋଲି କୁହାଯାଉଛି। ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଖୁସି ଖବର, ଇ କେୱାଇସି ନଥିଲେ ମିଳିବନି ଏହି ସୁଯୋଗ। ରାସନ କାର୍ଡ ଇ କେୱାଇସି କରିନଥିବା ଲୋକଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ ଇ କେୱାଇସି ଆବେଦନ ନ କରିଥିଲେ ସୁଯୋଗ ମିଳିବ ନାହିଁ। ଆସନ୍ତା 15 ତାରିଖ ଶେଷ ତାରିଖ ବୋଲି କୁହାଯାଉଛି। ଆଉ ସମୟ ସୀମା ଅବଧି ବଢ଼ାଯିବ ନାହିଁ। ଏପର୍ଯ୍ୟନ୍ତ 37 ଲକ୍ଷ ଇ କେୱାଇସି କରିନାହାନ୍ତି। ଯେଉଁମାନେ ଇ କେୱାଇସି କରିନାହାନ୍ତି, ସେମାନେ କରିଦିଅନ୍ତୁ। ମାତ୍ର ଆଉ 3 ଦିନ ରହିଲା। ଆଉ 3 ଦିନ ଭିତରେ ଆଉ ଶୁଣାଯିବ ନାହିଁ ବୋଲି କୁହାଯାଉଛି। ନହେଲେ ରାସନ କାର୍ଡ ସରେଣ୍ଡର ମଧ୍ୟ କରିଦିଅନ୍ତୁ। ଏପର୍ଯ୍ୟନ୍ତ ସରକାରୀ ଅଫିସର ମାନେ 12,000 ରାସନ କାର୍ଡ ସରେଣ୍ଡର ମଧ୍ୟ କରିଛନ୍ତି। ଆଉ ନୂଆ ରାସନ କାର୍ଡ ଆବେଦନ ମଧ୍ୟ ଖୁବ ଜଲ୍ଦି ଆରମ୍ଭ ହେବ। ଆଉ ଯେଉଁମାନେ ନୂଆ ରାସନ କାର୍ଡ ଆବେଦନ ମଧ୍ୟ 2023 2024 ଜାନୁଆରୀ ପର୍ଯ୍ୟନ୍ତ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ ବୋଲି କୁହାଯାଉଛି। 2 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି କାମ। ଗଜ ଉଦ୍ଧାରଣ ନୀତି ପାଇଁ କାର୍ଯ୍ୟ ସ୍ଥଗିତ। ତେବେ ଫେବୃଆରୀ 12 13 ତାରିଖରେ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସ୍ଥଗିତ ରହିବ। ଶ୍ରୀମନ୍ଦିରରେ ଗଜ ଉଦ୍ଧାରଣ ବେଶ ସମ୍ପର୍କିତ ବିଶେଷ ନୀତି ହୋଇଥିବାରୁ 2 ଦିନ ରତ୍ନଭଣ୍ଡାର ମରାମତି ବନ୍ଦ ରହିବ ବୋଲି କୁହାଯାଉଛି। ରାଜ୍ୟରେ ଉଷ୍ମ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ପ୍ରବେଶ। ଦିନରେ ଖରା, ରାତିରେ ଶୀତ। ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ରାଜ୍ୟକୁ ପ୍ରବେଶ କରିଛି। ରାତିରେ ତାପମାତ୍ରା ବୃଦ୍ଧି ସହିତ ଶୀତର ପ୍ରକୋପ କମିବାର ସମ୍ଭାବନା ମଧ୍ୟ କୁହାଯାଉଛି। ତେବେ ଏବେ ରାତିରେ ମଧ୍ୟ ଶୀତ ଟିକେ ଟିକେ ଅନୁଭୂତ ହେଉଛି, କିନ୍ତୁ ଦିନରେ ପ୍ରବଳ ଖରା ବୋଲି କୁହାଯାଉଛି। ଏନେଇ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ତେବେ କୁହାଯାଉଛି ଯେ ଏଥର ସବୁଠୁ ମଧ୍ୟ ଅଧିକ ଖରା ମଧ୍ୟ ହୋଇଛି ସବୁଆଡେ। ତା ସହିତ ମଧ୍ୟ 35 ଡିଗ୍ରୀ ଖରା ମଧ୍ୟ ହୋଇଛି। ଏ ନେଇକି ମଧ୍ୟ ପାଣିପାଗ ବିଭାଗ ସତର୍କ ସୂଚନା ମଧ୍ୟ କରିଛି। ତେବେ ସବୁଠାରୁ ଅଧିକ ବଲାଙ୍ଗୀରରେ 35.4 ଡିଗ୍ରୀ ରହିଥିଲା। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା, ହଜାର ହଜାର ସାଧୁ ସନ୍ଥ, ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସମାଗମ। ତେବେ ଚଳଚଞ୍ଚଳ ଢେଙ୍କାନାଳ ଜିଲ୍ଲାର ଗଦିଆ ବ୍ଲକ ମହିମା ଗାଦି। ରାଜ୍ୟ ରାଜ୍ୟ ବାହାରୁ ହଜାର ହଜାର ସାଧୁ ସନ୍ଥ, ଧର୍ମାବଲମ୍ବୀ, ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସମାଗମ ମଧ୍ୟ ହେବେ। ସେଥିପାଇଁ ସଜେଇ ହୋଇଛି ଜୋରନ୍ଦା ମହିମା ପୀଠା। ତେବେ ତ୍ରିସନ୍ଧ୍ୟା ପୂଜା ପରେ ଏବେ ଭକ୍ତଙ୍କ ମଙ୍ଗଳ ପାଇଁ ମହିମା ସନ୍ନ୍ୟାସୀମାନେ ଗାଦି ମନ୍ଦିରରେ ଚୌଦ୍ୱାରରେ ଝାଡ଼ ଦୀପ ପ୍ରଜ୍ୱଳନ ମଧ୍ୟ କରିବେ। ତେବେ କୁହାଯାଉଛି ଏବେ ପାପ ମଧ୍ୟ କ୍ଷୟ ହେବ। ତା ସହିତ ଯେଉଁମାନେ ମାନସିକ ଧାରୀ, ସେମାନେ ଚୁଟି ମଣ୍ଡଳ ମଧ୍ୟ କରିବେ। ଜନସାଧାରଣଙ୍କ କଲ୍ୟାଣ ପାଇଁ କୃତ୍ରିମ ବୁଦ୍ଧିମତ୍ତାକୁ ବିକଶିତ କରିବାରେ ଭାରତ ପ୍ରତିଶ୍ରୁତିବଦ୍ଧ, ଏନେଇକି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି। ସ୍ୱାସ୍ଥ୍ୟସେବା, ଶିକ୍ଷା, କୃଷି କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣି ନିରନ୍ତର ବିକାଶକୁ ଦିଗରେ ଏବେ ପ୍ରଭାବଶାଳୀ କରିଛି କେବଳ ଭାରତ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆଗକୁ କହିଛନ୍ତି, କୃଷିକୁ ଇମ୍ପୋର୍ଟାଣ୍ଟ ଦେବା, ସ୍ୱାସ୍ଥ୍ୟସେବା, କୃଷି ଏବଂ ମହିଳାଙ୍କୁ ଇମ୍ପୋର୍ଟାଣ୍ଟ ଦିଆଯିବ, ଯାହାଫଳରେ ସେମାନେ ଆଗକୁ ବଢ଼ିଲେ ଦେଶ ମଧ୍ୟ ଆଗକୁ ବଢ଼ିବ। ଏହାର ବିକାଶ ଦାୟିତ୍ୱପୂର୍ଣ୍ଣ ଭାବରେ ଆକାର ମଧ୍ୟ ନେବ। ବୈଷୟିକ ପ୍ରଗତି, ନୈତିକ, ସାମାଜିକ କଲ୍ୟାଣ ସହିତ ଯୋଡ଼ିବା ପାଇଁକି ଏନେ ବିଶ୍ୱ ନେତାଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟଙ୍କ ଆଦେଶ, କହିଲେ ଇଭିଏମ୍ ତଥ୍ୟ। ଇଭିଏମ୍ ଯାଞ୍ଚ ସଂକ୍ରାନ୍ତ ଏକ ପିଟିସନ ଉପରେ ଜବାବ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ବାଚନ କମିଶନକୁ କହିଛନ୍ତି। ଏହା ସହିତ ନିକଟରେ ହୋଇଥିବା ନିର୍ବାଚନ ସମ୍ପର୍କିତ ତଥ୍ୟ ଇଭିଏମ୍ରୁ ଲିଭାଇବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆସୋସିଏସନ ଫର ଡେମୋକ୍ରାଟିକ ଏବଂ ରିଫର୍ମର୍ସ ପକ୍ଷରୁ ଦାଖଲ କରାଯାଇଥିବା ଆବେଦନର ଦାବି ମଧ୍ୟ କରାଯାଇଛି। ଇଭିଏମ୍ର ବନୋଟ ମେମୋରି ଯାଞ୍ଚ ପାଇଁ ଏକ ସ୍ପଷ୍ଟ ପ୍ରୋଟୋକଲ ପ୍ରସ୍ତୁତ କରିବାକୁ ସୁପ୍ରିମକୋର୍ଟ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ମଧ୍ୟ ଦେଇଛି। ମାଘ ପୂର୍ଣ୍ଣିମା ଦିନ ଯାଉଛନ୍ତି ତ୍ରିବେଣୀ ସଙ୍ଗମ। ତେବେ ମହାକୁମ୍ଭରେ ବୁଡ଼ ପକାଇବାକୁ ଲାଗୁଛି ଅସମ୍ଭାଳ ଭିଡ଼। ଏପର୍ଯ୍ୟନ୍ତ 41 କୋଟି ଲୋକ ମଧ୍ୟ ବୁଡ଼ ପକାଇ ସାରିଲେଣି। ତେବେ 300 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଜମୁଛି। ଟ୍ରେନ୍ ଇଞ୍ଜିନ ଭିତରେ ମଧ୍ୟ ଲୋକ ପଶି ଯାଉଛନ୍ତି, ଯାହାଫଳରେ ପ୍ରୟାଗରାଜରେ ମଧ୍ୟ ଭିଡ଼ ଅସମ୍ଭଳ। ସେପଟେ ଅଯୋଧ୍ୟା ମନ୍ଦିରରେ ମଧ୍ୟ 15ରୁ 20 ଦିନ ପରେ ଆସିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସେବାୟତମାନେ ମଧ୍ୟ ଲହୁ ଲୁହାଣ ହୋଇଗଲେଣି। ଏପଟେ ମଧ୍ୟ ପୋଲିସ ମଧ୍ୟ ଏବେ ପ୍ରଶାସନ ମଧ୍ୟ କହୁଛନ୍ତି ଆଉ ନ ଆସିବା ପାଇଁ। ଏପଟେ 41 କୋଟିକୁ କଣ୍ଟ୍ରୋଲ କରିବା ପ୍ରଶାସନକୁ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ପିଲା, ମହିଳା, ବୟସ୍କଙ୍କ ସହଯୋଗ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେଉଁଠି ପିଲା, ମହିଳା ଥିବେ, ଅସୁବିଧା ସମ୍ମୁଖୀନ ହେଉଥିବେ, ସେଇଠି ମଧ୍ୟ ରାସ୍ତାଘାଟରେ ପୋଲିସ ମଧ୍ୟ ଜଗିଛି। ଦିଲ୍ଲୀରୁ ଆସିଲା ବଡ଼ ଖବର, ପ୍ରବେଶ ବର୍ମା ହେବେ ନୂଆ ମୁଖ୍ୟମନ୍ତ୍ରୀ। ତେବେ ଏ ନେଇକି ମଧ୍ୟ ସେ ଦିଲ୍ଲୀର ଦାୟିତ୍ୱ ମଧ୍ୟ ନେବେ। ତାଙ୍କ ଉପରେ ଭାଜପା ଏବଂ ଆରଏସଏସ ସହମତି ମଧ୍ୟ ଅଛି। ନୂଆଦିଲ୍ଲୀ ଆସନରୁ ଏପିପି ଜାତୀୟ ସଂଯୋଜକ ପୂର୍ବତନ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରିଥିବା ପ୍ରବେଶ ବର୍ମା ମୁଖ୍ୟମନ୍ତ୍ରୀ ହେବେ ବୋଲି କୁହାଯାଉଛି। ତେବେ ଆମେରିକାରେ ପୁଣି ଆଉ ଗୋଟେ ବିମାନ ଦୁର୍ଘଟଣା। ରନୱେରେ ଧକ୍କା ହେଲା ଦୁଇଟି ଜେଟ୍, ଜଣେ ମଧ୍ୟ ମୃତ। ତେବେ କୁହାଯାଉଛି କିଛି ଦିନ ତଳେ ଆମେରିକାରେ ମଧ୍ୟ ଏଇଭଳିଆ ହୋଇଥିଲା, ପାଖାପାଖି 40ରୁ 50 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଏବେ ପୁଣି ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଏ ନେଇକି ମଧ୍ୟ 12 ଦିନ ଭିତରେ ଆମେରିକାର ଚତୁର୍ଥ ବିମାନ ଦୁର୍ଘଟଣା ମଧ୍ୟ ହୋଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛି। ତେବେ ବଜାରରେ ବଡ଼ ହ୍ରାସ, 1018 ପଏଣ୍ଟ ହ୍ରାସ ହେଲା ସେନ୍ସେକ୍ସ। ଅନ୍ତରାଷ୍ଟ୍ରୀୟ ସମସ୍ୟା, ଭୂ ରାଜନୈତିକ ଘଟଣା ଭଳି ପ୍ରଭାବ ଭାରତୀୟ ପୁଞ୍ଜି ବଜାରରେ ଏବେ ଷ୍ଟକ୍ ମାର୍କେଟ କାରବାର ପ୍ରଭାବ ପଡୁଛି। ଏପରିକି ଘରୋଇ ସେୟାର ବଜାରରେ ନିବେଶକମାନେ ପ୍ରତିଦିନ ଲକ୍ଷ ଲକ୍ଷ କୋଟି ଟଙ୍କାର ନିବେଶ ମଧ୍ୟ ହରାଉଛନ୍ତି। ଗୋଟିଏ ପଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ନୀତି ଏବଂ ନିଷ୍ପତ୍ତି ବୈଶ୍ୱିକ ବଜାର ଉପରେ ପ୍ରଭାବ ପକାଉଛି ବୋଲି କୁହାଯାଉଛି, ଯାହା ଭାରତ ବଜାର ଉପରେ ମଧ୍ୟ ପ୍ରଭାବ ସିଧା ପକାଉଛି, ଯାହାଫଳରେ 5 ଲକ୍ଷ କୋଟି ମଧ୍ୟ ପ୍ରତ୍ୟେକ ଲୋକଙ୍କର ମଧ୍ୟ ହ୍ରାସ ହୋଇଛି ବୋଲି କୁହାଯାଉଛି। ବଦଳିଲା ରଣନୀତି, ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ। ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ମଙ୍ଗଳବାର ଦିନ କହିଛନ୍ତି ଯେ ଏଥର ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ନୂଆ ପ୍ରଶାସନ ଅଧିକ ତେଲ ଏବଂ ଗ୍ୟାସ ଉତ୍ପାଦନ ପାଇଁ ଯୋଜନାରେ ଭାରତକୁ ଅଧିକ ଆମେରିକା ଇନ୍ଧନ ଆସିବାର ସମ୍ଭାବନା ଅଛି। ଏପର୍ଯ୍ୟନ୍ତ ଭାରତୀୟ ରଣନୈତିକ ରୂପେ ରୁଷିଆର ଅଧିକ ତୈଳ ଆମଦାନୀ କରୁଥିଲା। ଏଥର ପେଟ୍ରୋଲ ଡିଜେଲ ହ୍ରାସ ପାଇବ ବୋଲି କୁହାଯାଉଛି। ମହିଳା କମିଶନକୁ ଦକ୍ଷତା ଦେବା ଏବେ ସମୟ ଆସିଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇକି ସୂଚନା ମଧ୍ୟ ଦେଇଛନ୍ତି। 32 ବର୍ଷ ହେଲାଣି ମହିଳା କମିଶନ କେବଳ ସୁପାରିଶ କରୁଛନ୍ତି। କମିଶନଙ୍କ ପୋଲିସ ପାୱାର ବିନା କିଛି ମାନେ ନାହିଁ। କମିଶନ ନିଜେ ଆକ୍ସନ ନେବା ଦରକାର, ନହେଲେ ମାନେ କିଛି ନାହିଁ ବୋଲି କହିଛନ୍ତି ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହିଳା କମିଶନକୁ କ୍ଷମତା ଦେବା ପାଇଁ ଏକ ସମୟ ଆସିଛି, ସେ ଅଧିକାର ସରକାର ଦେବେ ବୋଲି ମହିଳା କମିଶନ କ୍ଷମତା ସମ୍ପନ୍ନ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ଆଉ ଗୋଟିଏ ମଧ୍ୟ ବଡ଼ ଖବର, ଯାହାର ଇ ଶ୍ରମ କାର୍ଡ ଅଛି ତାଙ୍କୁ ରାସନ କାର୍ଡ ଦେବେ ସରକାର। ଇ ଶ୍ରମ କାର୍ଡ ଥାଇ ରାସନ କାର୍ଡ ନଥିଲେ ସରକାର ରାସନ କାର୍ଡ ମଧ୍ୟ ଦେବେ, ଆବେଦନ କରିବା ପାଇଁ ପଡ଼ିବ ନାହିଁ। ଇ ଶ୍ରମ କାର୍ଡରେ ମଧ୍ୟ 8,000 10,000 ଟଙ୍କା ମଧ୍ୟ ଲାଭବାନ ହେବେ ବୋଲି କୁହାଯାଉଛି, ଇ ଶ୍ରମ କାର୍ଡ ଦ୍ୱାରା ମିଳିବ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ରାସନ କାର୍ଡରେ ମଧ୍ୟ ଏବେ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ଆବେଦନ ମଧ୍ୟ କରିପାରିବେ। ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ନାହିଁ, ଇନକମ୍ ଜିରୋ, ତାକୁ 1000 ଟଙ୍କା ସହାୟତା ଦେବେ କେନ୍ଦ୍ର ସରକାର। ତେବେ ଆଉ ଗୋଟେ ମଧ୍ୟ ଭତ୍ତା ଟଙ୍କାକୁ ନେଇ ବଡ଼ ଅପଡେଟ୍, 1200 ପରିବର୍ତ୍ତେ 3500 ଟଙ୍କା ସମସ୍ତଙ୍କୁ ମିଳିବ। 60 ବର୍ଷ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏବେ ଭତ୍ତା ଟଙ୍କା ବଢ଼ାଇବେ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରୁଛନ୍ତି। ମାଧବ ସିଂ ଯୋଜନାରେ ଛାତ୍ରଛାତ୍ରୀଙ୍କୁ 5000 ଟଙ୍କା ଯୋଗାଇଛନ୍ତି। ଏଥର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଆହୁରି ଗୋଟେ ବଡ଼ ଯୋଜନା ଆଣିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଇଏ ଥିଲା ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ତାପରେ କେନ୍ଦ୍ର ସରକାର ଘୋଷଣା ମଧ୍ୟ କରିଛନ୍ତି ପିଏମ୍ ଇଜିପି ଯୋଜନା, ଯୋଉଟା 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ମଧ୍ୟ ବଢ଼ାଇଛନ୍ତି। ଉଦ୍ୟୋଗପତିମାନଙ୍କ ପାଇଁ ବଡ଼ ଖୁସି ଖବର। ତା ସହିତ ମଧ୍ୟ କେନ୍ଦ୍ର ସରକାର ଆଉ ଗୋଟେ ମଧ୍ୟ ବଡ଼ ଘୋଷଣା କରିଛନ୍ତି, ପିଏମ୍ କିଷାନ ଟଙ୍କା ଏଇ ଫେବୃଆରୀ 24 ତାରିଖରେ ମିଳିବା ପାଇଁ ଯାଉଛି, ଯାହା ଯେଉଁମାନେ 18ତମ କିସ୍ତି ପାଇନଥିବେ ସେମାନେ 4000 ଟଙ୍କା ଏକା ସାଙ୍ଗରେ ପାଇବେ। ଆଉ ଯେଉଁ ପ୍ରତି ବର୍ଷକୁ 6000 ଟଙ୍କା ଦେଉଛନ୍ତି, 2 2 ହଜାର ଟଙ୍କା କିସ୍ତି ଦେଉଛନ୍ତି। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ଖବର, ଆୟୁଷ୍ମାନ କାର୍ଡ ଏଥର ଭାରତରେ ମଧ୍ୟ ମାନେ ଛପା ଚାଲିଛି। ତା ସହିତ ମଧ୍ୟ ଓଡ଼ିଶାରେ 3 କୋଟି ଲୋକ ଉପକୃତ ମଧ୍ୟ ହେବେ। ଆୟୁଷ୍ମାନ କାର୍ଡରେ ମହିଳାଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା, ପୁରୁଷଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା ମଧ୍ୟ ରହିଛି। ତେବେ ଇଏ ଥିଲା ସରକାରଙ୍କର କିଛିଟା ଯୋଜନା। ତେବେ ଏତେ ସମୟ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ରତିଦିନ ସକାଳେ ଆଉ ସନ୍ଧ୍ୟାବେଳେ ନ୍ୟୁଜ୍ ଦେଖିବା ପାଇଁ ହେଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।